ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଆମେ ବନେଇବା ଢାବା ଷ୍ଟାଇଲରେ ରାଜମା ମସାଲା ବା ରାଜମା ତରକାରୀ। ଏହି ରାଜମା ମସାଲା ବା ତରକାରୀ ଖାଇବାକୁ ଯେତିକି ଟେଷ୍ଟି, ଦେହ ପାଇଁ ମଧ୍ୟ ସେତିକି ହେଲ୍ଦି ଏବଂ ୟାକୁ ବନେଇବା ମଧ୍ୟ ସହଜ। ରାଜମାରେ ଭିଟାମିନ୍ସ, ପ୍ରୋଟିନ୍ସ, ଆଇରନ୍, ମିନେରାଲ୍ସ ଭରପୁର ମାତ୍ରାରେ ଥାଏ, ଯାହାଦ୍ୱାରା କି ଏଇଟା ଆମ ଦେହ ପାଇଁ ବହୁତ ଭଲ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନ୍ ଉପରେ ପ୍ରେସ୍ କରିକି ଉପରେ ଥିବା ଅଲ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଦେଖିନେବା ରାଜମା ମସଲା ପାଇଁ କ'ଣ କ'ଣ ଦରକାର ହେଉଛି। ପ୍ରଥମେ ତା ପାଇଁ ଦରକାର ହେଉଛି ରାଜମା। ମୁଁ ଏଠି 1 କପ୍ ରାଜମାକୁ 8 ଘଣ୍ଟା ବତୁରେଇକି ନେଇଛି। ଆପଣ ଚାହିଁଲେ ତାକୁ ରାତି ସାରା ବତୁରେଇକି ନେଇପାରିବେ। ମୁଁ ଏଠି ଯେଉଁ ରାଜମା ନେଇଛି, ଦେଖନ୍ତୁ, ଏଟାକୁ ଚିତ୍ରା ରାଜମା କୁହନ୍ତି ଆଉ ଏଇ ରାଜମାଟା 6ରୁ 8 ଘଣ୍ଟା ଭିତରେ ବତୁରିଯାଏ। ଆପଣ ଯଦି ଲାଲ କଲର୍ ରାଜମା ନେଉଛନ୍ତି, ତାହେଲେ ତାକୁ 8ରୁ 10 ଘଣ୍ଟା ବା ରାତି ସାରା ବତୁରେଇକି ନେବେ। ତାପରେ ନେଇଛି ତିନୋଟି ଟମାଟୋ, ଘିଅ, ଗୋଲମରିଚ ଗୁଣ୍ଡ, କସୁରୀ ମେଥି, ଜିରା, 2ଟା ତେଜପତ୍ର, 2ଟା ଲବଙ୍ଗ, 2ଟା କଳା ଗୁଜୁରାତି, 2ଟା ଛୋଟ ଛୋଟ ଖଣ୍ଡ ଡାଲଚିନି। ଗାର୍ନିସିଂ ପାଇଁ ଅଦାକୁ ସ୍ଲାଇସ୍ କରିକି କାଟିକି ନେଇଛି ଏବଂ ଗୋଟେ ଲଙ୍କାକୁ ଦିଫାଳ କରିକି ନେଇଛି। ମସଲାରେ ନେଇଛି ଧନିଆ ଗୁଣ୍ଡ, ଆମଚୁର ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଅଦା ଏବଂ ଲଙ୍କାକୁ ଛେଚିକି ନେଇଛି, ଲଙ୍କାଗୁଣ୍ଡ, ଅଳ୍ପ ଚିନି, ଧନିଆ ପତ୍ର କଟା ଏବଂ ରାନ୍ଧିବା ପାଇଁ ତେଲ। ତ ଚାଲନ୍ତୁ ପ୍ରସ୍ତୁତ କରିବା ରାଜମା ମସଲା। ପ୍ରଥମେ ଆମେ ଗ୍ୟାସରେ ଗୋଟିଏ ପ୍ରେସର କୁକର ବସେଇକି ସେଥିରେ ରାଜମାକୁ ଦେବା। ଏବେ ଆମେ ଏଥିରେ ଅଳ୍ପ ପାଣି ମିଶାଇବା। ପାଣି ଆମେ କେତିକି ମିଶାଇବା ଦରକାର ଦେଖନ୍ତୁ, ଏ ଯେଉଁ ରାଜମାର ଲେବୁଲଟା ଅଛି, ତାଠୁ ପାଣିର ଲେବୁଲଟା ଜଷ୍ଟ 1 କି 1.5 ଇଞ୍ଚ ଅଧିକା ଥିବ, ସେତିକି ହିଁ ପାଣି ମିଶାଇବେ। ଏବେ ରାଜମାରେ ଭଲ ଫ୍ଲେଭର ପାଇଁ ଆମେ ଯେଉଁ ଗୋଟା ମସଲା ନେଇଛେ, ଯେମିତିକି କଳା ଗୁଜୁରାତି, ତାକୁ ମିଶାଇବା, ତେଜପତ୍ର ମିଶାଇବା, ଡାଲଚିନି ମିଶାଇବା, ଲବଙ୍ଗ ମିଶାଇବା, ଗୋଟେ ଛୋଟ ଚାମଚ ଲୁଣ ମିଶାଇବା। ଏବେ ଆମେ ପ୍ରେସର କୁକରରେ କଭର ଦେଇକି ତାକୁ ହାଇ ଫ୍ଲେମ୍ରେ 2ଟା ହୁଇସିଲ୍ ଏବଂ ମିଡ଼ିୟମ୍ ଫ୍ଲେମ୍ରେ 4ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ତା ଭିତରେ ଟମାଟୋକୁ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଟମାଟୋ ପେଷ୍ଟ ରେଡ଼ି ହେଇଗଲା, ତାକୁ ଆମେ ଅଲଗା ରଖିଦେବା। ଏବେ ଆମେ କ'ଣ କରିବା ନା ସବୁ ଶୁଖା ମସଲାକୁ ଗୋଟେ ଜାଗାରେ ଗୋଳେଇ ଦେବା। ତ ସେଥିପାଇଁ ଗୋଟିଏ ବାଉଲରେ ଆମେ 2 ଚାମଚ ଧନିଆ ଗୁଣ୍ଡ ମିଶାଇବା, 1 ଚାମଚ ଜିରା ଗୁଣ୍ଡ ମିଶାଇବା, ଅଧା ଛୋଟ ଚାମଚ ଆମଚୁର ମସଲା ମିଶାଇବା, ଅଳ୍ପ ଟିକିଏ ହଳଦୀ ମିଶାଇବା। ଗୋଲମରିଚକୁ ଖଦଡ଼ିଆ ଭାବରେ ଗୁଣ୍ଡ କରିକି ନେଇଥିଲେ, ସେଥିରୁ ଅଧା ଛୋଟ ଚାମଚ ମିଶାଇବା। ଅଳ୍ପ ଟିକେ ଲଙ୍କାଗୁଣ୍ଡ ମିଶାଇବା। ଆପଣ ଚାହିଁଲେ ଲଙ୍କାଗୁଣ୍ଡ ବଦଳରେ କାଶ୍ମୀରୀ ଲଙ୍କାଗୁଣ୍ଡ ବି ମିଶାଇ ପାରିବେ। ଆପଣ ନିଜ ଅନୁସାରେ ଲଙ୍କାଗୁଣ୍ଡକୁ କମ୍ ବେଶୀ କରିପାରିବେ। ଏବେ ଆମେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଗୁଣ୍ଡ ମସଲାକୁ ପାଣିରେ ମିଶାଇକି ତାପରେ ତାକୁ ଗୋଳେଇ ଦେଇକି ତରକାରୀରେ ମିଶାଇଲେ ଏଇଟା ଭଲ ଭାବରେ ମିଶିଯାଏ। ଏବେ ଆମେ ପାଣି ଏବଂ ମସଲାକୁ ଗୋଳେଇ ଦେଇଛେ, ଏବେ ତାକୁ ଅଲଗା ରଖିଦେବା। ଏବେ ସବୁ ହୁଇସିଲ୍ ଦେଇ ସାରିଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିକି ତାକୁ ଥଣ୍ଡା ହେବାକୁ ଦେବା। ଅଳ୍ପ ସମୟ ପରେ ଦେଖନ୍ତୁ, ଆମର ହୁଇସିଲ୍ରୁ ସବୁ ଗ୍ୟାସ୍ ପଳେଇଲାଣି, ମାନେ ଆମର କଭର ଥଣ୍ଡା ହେଇଗଲାଣି। ତ ଏବେ ଆମେ କଭରକୁ କାଢ଼ିବା। ଏବେ ଦେଖନ୍ତୁ, ଆମେ ରାଜମାକୁ ଚେକ୍ କରିଦେବା। ଦେଖନ୍ତୁ, ଆମର ରାଜମା ପୁରାପୁରି ସିଝି ଯାଇଛି। ଏବେ ଆମେ ରାଜମାକୁ ଟିକେ ଗୋଳେଇ ଦେଇକି ତାକୁ ଅଲଗା ରଖିଦେବା। ଏବେ ଆମେ ଗ୍ୟାସରେ ଗୋଟିଏ କଡ଼େଇ ବସେଇବା ଏବଂ କଡ଼େଇକୁ ଗରମ ହେବାକୁ ଦେବା। କଡ଼େଇ ଗରମ ହେଇଗଲେ ଏବେ ସେଥିରେ ଆମେ 2 ଚାମଚ ଘିଅ ମିଶାଇବା। ଆପଣ ଏଠି ଘିଅ ବଦଳରେ ତେଲ ବି ନେଇପାରିବେ, କିନ୍ତୁ ଘିଅରେ ଟେଷ୍ଟ ବେଶୀ ଭଲ ଲାଗେ। ଘିଅ ମେଲ୍ଟ ହେଲା ପରେ ଏବେ ସେଥିରେ ଆମେ ଅଳ୍ପ ଟିକେ ଚିନି ଦେବା ଏବଂ ଚିନି ଏଥିରେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଟିକେ ସମୟ ଗୋଳେଇବା, ଯାହାଦ୍ୱାରା କି ତରକାରୀରେ ବଢ଼ିଆ କଲର୍ ଆସିବ ଏବଂ ଟେଷ୍ଟି ବି ହେବ। ଏବେ ଆମର ଚିନି ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଅଳ୍ପ ଜିରାକୁ ମିଶାଇବା, ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଅଦା ଏବଂ ଲଙ୍କା ଛେଚାକୁ ମିଶାଇବା ଏବଂ ତାକୁ ଅଳ୍ପ ସମୟ ପାଇଁ ହାଲକା ଭାଜି ନେବା। ଏବେ ଆମେ ସେଥିରେ ପୂର୍ବରୁ ଯେଉଁ ସବୁ ମସଲା ଏବଂ ପାଣିକୁ ଗୋଳେଇକି ରଖିଥିଲେ, ତାକୁ ମିଶାଇବା ଏବଂ ଟିକେ ଗୋଳେଇ ଦେବା। ଆଉ ଟିକେ ପାଣି ମିଶାଇଦେବା ଏବଂ ତାକୁ ଭଲ ଭାବରେ ଗୋଳେଇ ଦେବା। ମସଲାରୁ ତେଲଟା ଅଲଗା ହେଇଯିବା ପର୍ଯ୍ୟନ୍ତ ତାକୁ ଟିକେ ଏମିତି ଗୋଳେଇ ଦେବା।
ଏବେ ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ଏବେ ସେଥିରେ ଆମେ ଟମାଟୋ ପେଷ୍ଟକୁ ମିଶାଇବା ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ଅଳ୍ପ ଲୁଣ ମିଶାଇବା। ଆଉ ଦେଖିକି ଲୁଣ ମିଶାଇବେ, କାରଣ ଆମେ ରାଜମା ସିଝେଇଲା ବେଳେ ଅଳ୍ପ ଲୁଣ ମିଶାଇଥିଲେ। ଟିକେ ଗୋଳେଇ ଦେବା। ଏବେ ଆମେ ଏଇ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବା। ଏଠି ଆମେ ମସଲାକୁ ଯେତିକି ଭଲ ଭାବରେ କଷିବା ବା ଗୋଳେଇବା, ଆମ ତରକାରୀ ସେତିକି ଟେଷ୍ଟି ହେବ। 4 ମିନିଟ୍ ଏମିତି କଷିଲା ପରେ ତାକୁ କଭର ଦେଇକି ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବାକୁ ଛାଡ଼ିଦେବା। 1 ମିନିଟ୍ ପରେ ଏବେ ଆମେ କଭର କାଢ଼ିବା ଏବଂ ତାକୁ ଟିକେ ଗୋଳେଇ ଦେବା। ଏଇଟା ଆମର ପାଖାପାଖି ହେଇଗଲାଣି, ଆଉ ଟିକେ ସମୟ ଗୋଳେଇ ଦେବା। ଟିକେ ସମୟ ପରେ ଏବେ ଦେଖନ୍ତୁ, ଏଥିରୁ ତେଲ ବାହାରିଗଲାଣି, ମାନେ ଏଇଟା ହେଇଗଲାଣି। ଏବେ ଆମେ ଏଥିରେ ସିଝେଇଥିବା ରାଜମା ଏବଂ ତାର ପାଣିକୁ ଏଥିରେ ମିଶାଇବା। ଏଠି ଆମର ଏକ୍ସଟ୍ରା ପାଣି ମିଶାଇବାର ନାହିଁ, ଯେତିକି ପାଣି ରାଜମାରେ ସିଝେଇଥିଲେ ସେତିକି ମିଶାଉଛେ। ଏବେ ଆମେ ରାଜମାକୁ ମସଲା ସହିତ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ୟା ଉପରେ ଗୋଟିଏ ଘୋଡ଼ଣୀ ଦେବା ଏବଂ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ରାନ୍ଧିବାକୁ ଛାଡ଼ିଦେବା। ଏବେ ଆମର 7 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀକୁ କାଢ଼ିଦେବା ଏବଂ ତାକୁ ଟିକେ ଗୋଳେଇ ଦେବା। ଏବେ ଆମେ ଏଥିରେ ଯେଉଁ କସୁରୀ ମେଥି ନେଇଥିଲେ, ସେ କସୁରୀ ମେଥିକୁ ହାତରେ ଗୁଣ୍ଡ କରିକି ଏଥିରେ ପକାଇବା। ଗୋଟେ ଛୋଟ ଚାମଚ ଗରମ ମସଲା ମିଶାଇବା। ଏବେ ଆମେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ୟା ଉପରେ ଗୋଟିଏ କଭର ଦେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। ଏବେ ଆମର 1 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ କାଢ଼ିଦେବା ଏବଂ ତରକାରୀକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ୟାକୁ ଆମେ ଏତିକି ବହଳିଆ ରଖିବା, କାରଣ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ବହଳିଆ ହେଇଯିବ। ଏବେ ଆମେ ଏଥିରେ କଟା ଧନିଆ ପତ୍ରକୁ ପକାଇବା, ଟିକେ ଗୋଳେଇ ଦେବା। ତ ଏବେ ଆମର ରାଜମା ମସଲା ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମେ କଢ଼େଇକୁ ଗ୍ୟାସରୁ କାଢ଼ି ଆଣିବା ଏବଂ ତାକୁ ଗୋଟେ ଜାଗାରେ ବାଢ଼ିବା। ଗାର୍ନିସିଂ କରିବା ପାଇଁ ତା ଉପରେ ଅଳ୍ପ ଟିକେ ଘିଅ ଦେବା, କଟା ଧନିଆ ପତ୍ର ପକାଇବା, ସ୍ଲାଇସ୍ଡ ଅଦାକୁ ତା ଉପରେ ପକାଇବା ଏବଂ କାଟିଥିବା ଲଙ୍କାକୁ ତା ଉପରେ ରଖିବା ଏବଂ ୟାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ସର୍ଭ କରିବା। ତେବେ ଆପଣ ଏ ରାଜମା ମସଲା ବା ତରକାରୀକୁ ଘରେ ତିଆରି କରନ୍ତୁ ଏବଂ କେମିତି ଲାଗିଲା ମୋତେ ଆପଣଙ୍କ ଅନୁଭବ କମେଣ୍ଟରେ ଲେଖିକି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.